ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ ଗାଁ ଭିଡ଼ିଓ ନେଇକି ଆସିଛି। ନଈ ପାଖକୁ ଯିବା, ଏଠି ମାଛ ଧରା ହେଉଛି। କେମିତି କ'ଣ ରହିଲା ଭିଡ଼ିଓ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଯିବା ଆମର, ଦେଖିବା ନଈ ପାଖରେ କ'ଣ ମାଛ କେମିତି ଗଡ଼ା ଚାଲିଛି ନଈ। ଚାଲନ୍ତୁ ଦେଖେଇବି ଆପଣଙ୍କୁ ଦେଶୀ ମାଛ କେମିତି, କି କି ମାଛ ସବୁ ରହିଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଗାଇସ୍, ବର୍ତ୍ତମାନ ଆମେ ଆସି ନଈ ପାଖରେ ପହଞ୍ଚି ସାରିଛୁ। ଦେଖନ୍ତୁ, ନଈ ସବୁ ଗଡ଼ା ଚାଲିଛି, ପାଣି ସବୁ ବୋରୱେଲରୁ ବାହାରିକି ଦେଖନ୍ତୁ ସବୁ ବିଲରେ ଛଡ଼ା ହେଉଛି, କାହିଁକିନା ନଈ ଶୁଖା ଯାଉଛି। ସେଇ ସମୟରେ ଆର ବର୍ଷ ସେମିତି ନଈର ଭିଡ଼ିଓ ପଡ଼ିଥିଲା ମାଛ ଧରା। ଚାଲନ୍ତୁ ଦେଖିବା। ଏରା ଶୁଖେଇ ଦେଇଛନ୍ତି। ହଁ, ସେଇଟା ଶୁଖି ସାରିଛନ୍ତି। ଏଇଟା ମାଛ ଧରି ଅଧା ଧରି ସାରିଲେଣି ସେପଟରୁ। ହଁ, ହେଇବା ଏବେ ଧରୁଛନ୍ତି ସେପଟର, ପାଣି ପକାଉଛନ୍ତି। ପମ୍ପ କେଉଁଠି ବସେଇଛନ୍ତି? କାଇଁ କେହି ଗୋଟେ ନାହାନ୍ତି କଣ? କାଇଁ? ମାଛ ଶୁଖୁଛି, ମାଛ ନେମି ପଳେଇଲାଣି କୋଉଠି। ଗାଇସ୍, ଦେଖିପାରୁଛନ୍ତି ଆମର ଏଠି ପମ୍ପ ଚାଲିଛି, ଦେଖିପାରୁଛନ୍ତି। ଏଇଆଡ଼େ ଯିବା। ପାଣି ଚାଲିଛି ଦେଖନ୍ତୁ, ମଟର ଡିଜେଲ। କାଇଁ କେହି ଦେଖାଉନାହାନ୍ତି ସେଇଠି ମାଛ।
ମାଛ ଧରୁଛନ୍ତି କହିଲି।
ଏବେ ସେଠି ଛାଡ଼ି ଛୁଡ଼ି ପଳେଇ ଆଇଛ କଣ ବେ?
ଫାଇନାଲି ଆମେ
ହଁ? ପୁନା ଏ ଦବୁ ଚାଲିନି ମାଛ, ଚୁନା ମାଛ ଅଛି ନା ନାଇଁ? ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଆସି ନଈ ପାଖରେ ପହଞ୍ଚିଛୁ, କିନ୍ତୁ ମାଛ ଧରାଯାଏ ନାହିଁ, ପାଣି ଶୁଖାଯାଉଛି। ଏବେ ମାଛ ପାଣି କମିଲା ପରେ କାଲିକି ଧରିବେ ମାଛ। ଆଜି ମାଛ ହେପଟ ସାଇଡ଼ରେ ଧରୁଛନ୍ତି। ଆପଣଙ୍କୁ ଦେଖେଇବି ଆପଣଙ୍କୁ ମାଛ ବ୍ଲଗ୍ଟି କେମିତି କ'ଣ, କି କି ମାଛ ସବୁ ଧରା ହେଇଛି। ଦେଶୀ ମାଛ ଜାଣିଛନ୍ତି, ଚୁନା, ଶେଉଳ, ମାଗୁର, କଉ, ଗଡ଼ିଶ, କରାଣ୍ଡି ସବୁ ମାଛ ଦେଖେଇବି ଆପଣଙ୍କୁ। ରୁହନ୍ତୁ, ଦେଖେଇବି। ସେପଟକୁ ଯିବା। ଏଠି ମାଛ ଶୁଖା ଯାଉଛି, ପାଣି ଶୁଖା ଯାଉଛି। ଗାଏସ୍, ଦେଖିପାରୁଛନ୍ତି, ଇଏ ହେଉଛି ଆମର କରାଣ୍ଡି ଶୁଖୁଆ ଶୁଖେଇଛନ୍ତି, ମାଛ ଗୁଡ଼ାକ ଶୁଖୁଆ କରିଛନ୍ତି। ଆଉ ଏଠି ଦେଖନ୍ତୁ, ମଳିକ ମାନେ ରାତିରେ ଶୋଉଛନ୍ତି ଏଠି, ପମ୍ପ ଚଲାଉଛନ୍ତି, ଖାଇବା ପିଇବା ଖାଇକି ଶୋଉଛନ୍ତି। ମାଛ ଗୁଡ଼ାକ ଏସବୁ ତାଙ୍କ ବେପାରୀ ନେଇ ନେବା ପାଇଁ ଏସବୁ ପାତ୍ର ରହିଛି, ମାଛ ରହିବ। ଚାଲ, ଏଠି ତ ମାଛ ନାହିଁ, ଆମେ ଆର ପଟିକି ଯିବା, ସେପଟିକି ଯିବା, ମାଛ ଦେଖିବା। ଆମେ ସେପଟିକି ଯିବା, ମାଛ ଅଛି ନା ନାହିଁ ଦେଖିବା ଆପଣଙ୍କୁ। ଦେଖନ୍ତୁ, ଆପଣ ସେପଟିକୁ ଯାଇକି ମୁଁ ଦେଖାଉଛି ଆପଣଙ୍କୁ ମାଛ ଅଛି ନା ନାହିଁ। ତ ଗାଇସ୍, ଦେଖନ୍ତୁ, ଇଏ ସବୁ ନଈ ଗଡ଼ା ଗଡ଼ା ସରିଗଲାଣି, ମାନେ ପାଣି ଶୁଖେଇକି ମାଛ ଧରି ନେଇଛନ୍ତି, ବନ୍ଧ ବାନ୍ଧିଛନ୍ତି, ଦେଖିପାରୁଛନ୍ତି। ସେପଟରେ ଆଉ ସେପଟିକି ଯିବା, ଦେଖିବା ସେପଟରେ କି ମାଛ ଅଛି ନା ନାହିଁ। ଆପଣ କ'ଣ କରିବା, ମାଛ ଚୁନା ମାଛ ଖାଇବାର, ଦେଶୀ ମାଛ ଖାଇବାଟା ସବୁଠୁ ମିଳେନି, କାହା ଭାଗ୍ୟରେ ଦେଶୀ ମାଛ ମିଳିବ ଠିକ୍ ନାହିଁ। ଦେଶୀ ମାଛ ଖାଇବାଟା ସବୁଠୁ ଭଲ। ଦେଶୀ ମାଛ ଖାଇଲେ ଦେହ ପାଇଁ ବି ଭଲ, କାହିଁକିନା ତା ଦେହରେ କିଛି ସାର ବିଷ ନୁହେଁ। ଆଜିକାଲି କେତେ ପ୍ରକାର କ'ଣ ମାଛରେ ବି ସାର ବିଷ ଇଏ ସବୁ ପଡ଼ିଲାଣି। ଦେଖାଉଛି, ଏଇଟା ହେଉଛି ଆମ ନଈ।
ଟଙ୍କିଆ କେତେ ହେଲା? 5 କିଲୋ।
ଏଇ ଶଳା, ତୁ ନାଳ ଦିଅର ଅଝାଡୁଆ ନା କଣ?
ଦଣ୍ଡିଟା।
ଉଠୁନି ପୁଅ।
କଣ? ହୁଁ, ସେଇଟା ଧଡ଼ା ଧୁଆ।
ଏଇ ପଲିଥିନଟା ନେଇ ଆସ, ଦିଅନି ପକେଇ ଧଡ଼ା ଧଡ଼ା।
ଏଇଟା ଭାଙ୍ଗି।
ବଡ଼ 16। ଏ ଦିଟା ଦିଅ, ସବୁ 2 କିଲୋ।
ବିନାଇପୁର ବେପାରୀ ତ ଆସିଲାଣି ଆଉ। ଏଇଟା ହବନି ଏଇଟା। କାଲି ଝାଟି ଦେବ ଆଉ।
ଚୁନା ଘାଣ୍ଟା ନାହିଁ, ସେ ପମ୍ପରେ ପଳେଇ ଆଇଥାନ୍ତା। ତମେ ଧରି ପାରିଲେ, ସେ ଚୁନା ସବୁ ନଷ୍ଟ କଲ।
କଣ୍ଟିଆ ଅଛି ନା? ଗୁଜୁରାଟ କଣ୍ଟିଆ ଦେଇଗଲା। ବେପାରୀ ଦେଇଯିବ।
700। ଛୁଆ ଗଲେ ମୁଁ ତାଙ୍କୁ ଖର୍ଚ୍ଚ ଦେବି।
ଏ ସେ ନାଳକୁ କଣ ପାଇଁ ଆସ?
ସବୁ ଘାଣ୍ଟି ଦେଲେ।
ହଁ, ଘାଣ୍ଟି ଦେଲେ ବା।
ଘାଣ୍ଟି ଦେଲେ, ଘାଣ୍ଟି ଦେଲେ।
ଶିବ ଏଠି ଖୋଲା।
ମାଛ ଦଉନ ନେ।
ଧିନି ଆସ ଭାଇ, ଯା ଧିନି ଆସ, ଧିନି ଆସ, ଯା ଅଛି ଧିନି ଆସ।
ତାକୁ ଆମ ଡ୍ରମ୍ ଯୋଉଟା ତୋଳ ଅଛି, ତୋଳ ଅଛି।
ନା ନା, ଖାଲି ପଣା।
ଖାଲି ବୋଡେଇକି ବୁଝି ଧୁଇ ଧୁଇ ଯାକ ଦେଇ।
ହାଣ୍ଡି, ହାଣ୍ଡିଟା ଆଣ, ହାଣ୍ଡିଟା, ହାଣ୍ଡିଟା ଆଣ। ସବୁ ପଳେଇଲେ। ଗଲେ ଗଲେ ଗଲେ।
କଙ୍କଡ଼ା ମଙ୍କଡ଼ା ସବୁ।
ହଁ, କଙ୍କଡ଼ା ତା ଭିତରେ ପୁରା ହେଇଛି, ମୁଁ
ଏଟା ଢାଳି ଦିଅନି। ଅଛି ଅଛି।
ଏ ଖେପା ଦେଖାନି।
କଣ ହେଲା?
ଘାଣ୍ଟିକିରି ସବୁ।
ଏଇ ବୁଟା ଧରି ପଳେଇ।
ଅଛନ୍ତି।
ଏଇ ଏଇ ଏଇ।
ଦୁନିଆ ମାଛ ବାହାରିছে, ତୁମେ ରଖିଦେଇଥିଲେ କାଲି ଟିକେ ଗଡ଼ାଟା ବୁଧବାର ଥିଲା ଆମର, ଭଲ ହେଇଗଲା।
ଭଲ ବେପାର ହେଇଟା ଭଲ।
ଢାଳି ଦଉ।
ଜାଳି ଦିଅ।
ନେଇଗଲା, ଖେଳିଦେଲା ହେଲା ଏଇ ଭଳିଆ ହେ ନେଇଯିବ ଗୋଟେ ଧରିବୁ ଧରିବୁ।
ଏ ମରିଯିବ ବି।
ଯାଉ ମରିଯିବ। ବାରେ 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 ବାରେ, ପଳେ ପଳେ ପଳେ।
ଫାଇନାଲ୍ ଦେଖନ୍ତୁ, ମୁଁ ମାଛ ନେଇକି ଆସିଲି। ଦେଖିଥିଲେ ମାଛ କେମିତି କ'ଣ। ଏବେ ଚୁନା ମାଛ ଆଣିଛି। ଏଟା ନଈ ଧରାଯାଉଛି, ଗଡ଼ା ଅଛି ନଈ। ନିଲାମ ନେଇଛନ୍ତି ସବୁ, ମାଛ ସବୁ ଧରୁଛନ୍ତି, ଚୁନା ମାଛ, ବିଭିନ୍ନ ପ୍ରକାର ମାଛ ସବୁ, ଦେଶୀ ମାଛ ଯେତିକି।
ଗାଇସ୍, ବର୍ତ୍ତମାନ ମାଛ ନେଇକି ମୁଁ ଯାଉଛି ଘରକୁ। ଆଉ କ'ଣ କହିବା, ମାଛ ଦେଖିଲେ କେମିତି କ'ଣ କି କି ମାଛ ସବୁ ଦେଖନ୍ତୁ ଭିଡ଼ିଓ, ମାଛ କେମିତି କ'ଣ ଧରାଯାଉଛି। ପୁରା କାଦ ବାଲବାଲ ହେଇଯାଇଛନ୍ତି। ଦେଖନ୍ତୁ, ଏମିତି ନଈରେ ପାଣି କଢ଼ା ହେଇକି ଦେଖନ୍ତୁ ବିଲ ସବୁ ଇଏ ହେଇଛି, କାଦ ହେଇଯାଇଛି ପୁରା ବିଲ। ପାଣି ପୁରା ନଈ ଗଡ଼ା ଯାଉଛି ବୋଲି ପାଣି ବିଲକୁ ଛଡ଼ା ଯାଇଛି ପୁରା। ଆଉ ଦେଖନ୍ତୁ ନଈ। ପ୍ରତ୍ୟେକ ବର୍ଷ ଆମର ନଈ ଗଡ଼ାଯାଏ। ନିଲାମ ଚାଲ, ନିଲାମରେ ବି ନେଉଛନ୍ତି ମଳିକ, ନେଇକି ତାକୁ ଧରାଯାଉଛି ଏଇ ସିଜିନ୍ରେ। ମାଛ ବି ଏଥର ଭଲ ହେଇଛନ୍ତି। କ'ଣ କରିବା, ମାଛ ଦେଶୀ ମାଛ ଖାଇବା ବୋଲିକି ନେଇକି ଆଇଲେ ଅଧେ କିଲେ। ମୁଁ ଦେଶୀ ମାଛ ଖାଇବା ପାଇଁ ମୋତେ ତ ଗାଇସ୍, ମାଛ ନେଇ ଆଇଲି। ଦେଶୀ ମାଛକୁ ଟିକିଏ ତେଲରେ କଢ଼ା ଭଜା କରି ବାସ୍ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ପକେଇ, ୱାହ, ଦେଶୀ ମାଛ ଖାଇବାର ଯେଉଁ ଦେଶୀ ମାଛ ଖାଇବ ମୋତେ ଭଲ ଲାଗେ। ମୁଁ ସେଥିପାଇଁ ଆସିଥିଲି, ନେଇକି ଗଲି। ଆର ବର୍ଷ ବି ଏମିତି ବ୍ଲଗ୍ ଛାଡ଼ିଥିଲି, ଆପଣ ଦେଖିଥିବେ ଦେଶୀ ମାଛ ଧରା ବ୍ଲଗ୍ଟା। ସେ ବର୍ଷେ ହେଇଗଲା। ଆମର ଏମିତି ସପୋର୍ଟ କରନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଏମିତି ମୁଁ ଗାଁ ଛୋଟିଆ ଛୋଟିଆ ବ୍ଲଗ୍ ଆଣୁଛି, ଆଣିବି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବି, କଣ୍ଟେଣ୍ଟ ହେଲା। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। Bye bye.